ବିଜେଡିର ଲାଗି କଣ୍ଟାବାଞ୍ଜି ବିଧାୟକ ଆସନ ପାଲଟିଛେ କଣ୍ଟା। ଚାଲିଛେ ଘନଘାଇ ଅଙ୍କ କଷା, ଯେନ୍ତା କଲେ ବି ନେଇ ଛିଡୁଛେ ଆର୍ ଆର୍ ଗୁନ୍ଦଲା ଗୁପା। 3 ନମ୍ବର ପ୍ରାର୍ଥୀ ତାଲିକା ଘୋଷଣା କରି ସାରିଲାନ ବିଜେଡି, ମାତରକ କଣ୍ଟାବାଞ୍ଜିର କଣ୍ଟା ହିଟେଇ ନାଇଁ ପାରବାର। ସେଥି ଫେର ସାଲୁଜା ସସ୍‌ପେନ୍ସ ଆର୍ ଆର୍ ଘାଟ ଗୁନ୍ଦାଲ କଲାନ। ଗଲା ଖେପି ନିର୍ବାଚନ ଥି ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସ ଖୁବ୍ କମ୍ ମାର୍ଜିନ ଥି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କନୁ ପରାଜିତ ହେଇଥିଲେ। କଣ୍ଟାବାଞ୍ଜି ଆସନ ଲାଗି ସେ ଦାବିଦାର ରହିଥିବାର ବେଲକେ ଜୁହ୍ନା ପୁରୁଣା ବିଜେଡି ନେତା ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଟାକିଛନ୍ ଟିକଟକେ। ତାହାକୁ ନେଇ ଦେଲେ ତାଙ୍କର ପୁଅକେ ଟିକେଟ ଦିଆଯାଉ ବୋଲି ବି ଦାବି ରହିଛେ। ଇଥି ଫେର ଝନେ ମହିଳା ଟିକେଟ ଦାବିଦାର ରହିଥିବାର ବି କୁହାଯାଉଛେ। ସବୁ କଥା ପାଖେ ଆର୍ ସନ୍ତୋଷ ସିଂ ସାଲୁଜାଙ୍କର କଥା ପାଖେ। ଚର୍ଚ୍ଚା ଜୋର ଧରିଛେ, ସାଲୁଜା ହାତ ଛାଡ଼ବେ, ଶଙ୍ଖ ବଜାବେ। ଖାଲି ଏତ୍କି ନେଇ ସେ ସାଲୁଜା ବିଜେଡି ଟିକେଟ ଥି ବିଧାୟକ ଆସନ ଲାଗି ଲଢ଼ବେ ବୋଲି ବି ଲୋକ ରାବା କରୁଛନ୍। ଯଦି ବି ସାଲୁଜା ଇ କଥାକେ ଗୁଜବ ବୋଲି କହୁଛନ୍, ମାତର୍କ ରାଜନୀତିକ ବାତାବରଣକେ ଠକାଲେ ଇଟା ଅସମ୍ଭବ ନେଇ ସେ ବୋଲି ଜ୍ଞାନୀ ଗୁଣୀମାନେ କହୁଛନ୍।